ଫ୍ୟାକ୍ଟ୍ରି ଓ କପଡ଼ା ଗୋଦାମରେ ଲାଗିଛି ନିଆଁ। ହୁତୁହୁତୁ ହୋଇ ଜଳୁଛି କାରଖାନା। ରାଜଧାନୀରେ ଘଟିଛି ଏହି ଭୟଙ୍କର ଅଗ୍ନିକାଣ୍ଡ। ସୂତା ଫ୍ୟାକ୍ଟ୍ରି ଓ କପଡ଼ା ଗୋଦାମରେ ସକାଳୁ ସକାଳୁ ଲାଗିଛି ନିଆଁ। ଭୁବନେଶ୍ୱର ତମାଣ୍ଡୋ ଥାନା ପାତ୍ରପଡ଼ାରେ ଥିବା ସୂତା ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ ଘଟିଛି। ହୁତୁହୁତୁ ହୋଇ ଜଳୁଛି ଫ୍ୟାକ୍ଟ୍ରି। ନିଆଁ ଲିଭା କାର୍ଯ୍ୟରେ ତମାଣ୍ଡୋ ଓ ଜଟଣୀ ଅଗ୍ନିଶମ ବାହିନୀ ନିୟୋଜିତ ଅଛନ୍ତି। ନିଆଁ ଲାଗିବାର କାରଣ ସ୍ପଷ୍ଟ ହୋଇନଥିବା ବେଳେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳି ପୋଡ଼ି ନଷ୍ଟ ହୋଇଯାଇଛି।
ଆପଣଙ୍କ ନାଁଟା?
ନା, ଅବ୍ବାସ ଅଲି।
କେତେବେଳେ ଆପଣଙ୍କ ଫ୍ୟାକ୍ଟ୍ରିରେ ନିଆଁ ଲାଗିଛି ବୋଲି ଖବର ଗଲା?
ମୋତେ 8:30, 9ଟା ପାଖାପାଖି ମୋତେ କଲ୍ ଯାଇଥିଲା କି ଫ୍ୟାକ୍ଟ୍ରି ନିଆଁ ହେଇଗଲା। ତ ତାପରେ ମୁଁ ଆସିଲି ଆଉ ଦେଖିଛି ପୁରା ନିଆଁ ପୁରା ଲାଗିକି, ପୁରା ସେ ଗୋଦାମରେ ନିଆଁ ଲାଗିଯାଇଥିଲା।
କ'ଣ ର ମେଟେରିଆଲ କ'ଣ ଥିଲା?
ଏଇଟା କଟନ୍ ତିଆରି ହୁଏ ଏଠି, କଟନ୍।
ଗଦି ତିଆରି ହବା?
ହଁ, ଗଦି ପାଇଁ, ଟେଡି ପାଇଁ, ସୋଫା ପାଇଁ ସବୁ କଟନ୍ ତିଆରି ହୁଏ ଏଠି।
କ'ଣ ଲାଗୁଛି, ନିଆଁର କାରଣ କ'ଣ ଜଣାପଡୁଛି?
ନିଆଁ କାରଣ ଦେଖନ୍ତୁ, ସର୍ଟ ସର୍କିଟ୍ ବି ହେଇପାରେ, ମସିନ୍ରେ ବି ହେଇପାରେ, ଆମେ କିଛି କହିପାରିବାନି। କାହିଁକି ଯେତେବେଳେ ମୁଁ ନଥିଲି, ହଠାତ୍ ନିଆଁ ଲାଗିଲା। ସେ କିଛି ମାନେ କାରଣ ପୁରା ଜଣାପଡ଼ୁନି, ମାନେ କ'ଣ ପାଇଁ ଏଇଟା ହେଇଛି।
ଯେତେବେଳେ ନିଆଁ ଲାଗିଲା, ତା ଭିତରେ କିଛି ବ୍ୟକ୍ତି ଥିଲେ କି? କେତେ ଜଣ କାମ କରୁଥିଲେ କ'ଣ?
ହଁ, ଲୋକ ଥିଲେ, ସେ ସବୁ ବାହାରକୁ ପଳେଇଲେ ଆଉ କ'ଣ।
କେତେ ଜଣ କାମ କରନ୍ତି ତା ଭିତରେ?
ତା ଭିତରେ ସେ 8-10 ଜଣ କାମ କରୁଛନ୍ତି।
ସେମାନେ ଦେଖିବାକୁ ପାଇଲେ?
ହଁ, ସେ ଦେଖିଲେ ନିଆଁ ଲାଗିଲା। ତାପରେ ସେ ଆମର ଥିଲା ଫାୟାର ଏକ୍ସଟିଂଗୁଇସର ଯେଉଁ ଥିଲା, ତାପରେ ପାନି ଫାନି ବି ଥିଲା ମୋଟର, ସେ କରିକି ଦେଖିଲେ, ତ ସେ ଲିଭି ପାଇଲାନି। ତାପରେ ଦମକଳ ଗାଡ଼ିକୁ କଲ୍ କରାହେଲା ଆଉ ସେ ହଁ, ସମ୍ପୂର୍ଣ୍ଣ ଆୟତ୍ତ।
ନିଆଁ ସମ୍ପୂର୍ଣ୍ଣ ଆୟତ୍ତ? ଆଚ୍ଛା, ଏତେ ବଡ଼ ଫ୍ୟାକ୍ଟ୍ରିରେ ଏତେ କ୍ଷୟକ୍ଷତି ହେଇଛି, କେତେ କ୍ଷୟକ୍ଷତି ହେଇଛି, କେତେ ଟଙ୍କାର ଅନୁମାନ?
ଏଇଟା ପାଖାପାଖି 25-30 ଲକ୍ଷ ଏମିତି ଜିନିଷ ଥିବ। ଏଇଟା ସବୁ ର ମେଟେରିଆଲ ଆଉ ରେଡ଼ି ମେଟେରିଆଲ ସବୁ, ମସିନ୍ ଫସିନ୍ ସବୁ ମିଶିକି ଆମର 30 ଲକ୍ଷ ପାଖାପାଖି ହେଇଥିବ ଏଇଟା।
କୌଣସି ଆପଣଙ୍କ ଏମ୍ପ୍ଲୟର କିଛି ହେଇଛି?
ନାଇଁ, କାହାର କିଛି ହେଇନଥିବ। ଯାହା ଜିନିଷ ତ ଥିଲା ସେ ସବୁ କାଢ଼ିଦେଲେ, ସିଲିଣ୍ଡର ଫିଲିଣ୍ଡର ଥିଲା ସବୁ କାଢ଼ିକି ବାହାର କଲେ। ଆଉ କାହାର କିଛି କ୍ଷତି ହେଇନି, ଲୋକମାନଙ୍କ କ୍ଷତି କିଛି ହେଇନାହିଁ। ସେ ଜିନିଷ ଯାହା ବି ଥିଲା ମାଲ ମେଟେରିଆଲ ସବୁ, ସେଟା ହିଁ ନିଆଁ ଲାଗିଲା, ସେଟା ପୋଡ଼ିଗଲା।
ଜଟଣୀ ଏଫ୍ଏସ୍ ଏବଂ ଏସ୍ଏଫ୍ଏସ୍ ସିଆର୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ନିର୍ବାପନ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଖୁବ୍ ଶୀଘ୍ର ନିଆଁକୁ ନିୟନ୍ତ୍ରଣ କରାଯିବ ବୋଲି କୁହାଯାଉଛି। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ତେବେ ସକାଳୁ ସକାଳୁ ସୂତା ଫ୍ୟାକ୍ଟ୍ରି ଓ କପଡ଼ା ଗୋଦାମରେ ଅଗ୍ନିକାଣ୍ଡ ଘଟିଥିଲା। ନିଆଁ ଲିଭାଇବା ପାଇଁ 10ରୁ ଅଧିକ ଅଗ୍ନିଶମ ଟିମ୍ ନିୟୋଜିତ ଅଛନ୍ତି। ଘଣ୍ଟା ଘଣ୍ଟା ଧରି ଚାଲିଛି ଅଗ୍ନି ନିର୍ବାପନ ପ୍ରକ୍ରିୟା। ଗୋଦାମ ଭିତରେ ଥିବା କପଡ଼ା ତୁଳା ଯୋଗୁଁ ନିଆଁକୁ ନିୟନ୍ତ୍ରଣ କରିବା ଅଗ୍ନିଶମ କର୍ମଚାରୀଙ୍କ ପକ୍ଷରେ ବେଶ୍ କଷ୍ଟକର ହୋଇପଡ଼ିଛି। ଘଟଣାସ୍ଥଳରେ ଅଗ୍ନିଶମ ଅଧିକାରୀମାନେ ଉପସ୍ଥିତ ରହି ସ୍ଥିତିର ନିରୀକ୍ଷଣ କରୁଛନ୍ତି।
ଆମକୁ ପାଖାପାଖି 8ଟା 40-45 ସୁଦ୍ଧା ଖବର ଗଲା କି ଆମର ପାତ୍ରପଡ଼ାରେ ଥିବା ଏକ ମାନେ କଟନ୍ ଫ୍ୟାକ୍ଟ୍ରିରେ ନିଆଁ ଲାଗିଯାଇଛି। ତେଣୁକରି ଆମର ତୁରନ୍ତ ଆମର ପାଖରେ ଥିବା ତମାଣ୍ଡୋ ଫାୟାର ଷ୍ଟେସନ ତାକୁ ଆଟେଣ୍ଡ କରିଥିଲା ଏବଂ ଦେଖିଲେ ଯେହେତୁ ଏଠି ନିଆଁର ଭୟାବହତା ବହୁତ ଅଧିକ ଥିଲା, ତେଣୁକରି ଆମେ ତୁରନ୍ତ ଷ୍ଟ୍ରାଇକିଂ ଫୋର୍ସ ଏବଂ ତମାଣ୍ଡୋର ଆଉ ଗୋଟିଏ ଟିମ୍ ଏବଂ ଜଟଣୀ ଫାୟାର ଷ୍ଟେସନକୁ ଆମେ ଖବର ଦେଇଥିଲୁ ଏବଂ ଭୁବନେଶ୍ୱର ଫାୟାର ଷ୍ଟେସନ ମଧ୍ୟ ଖବର ପାଇଥିଲେ। ତାପରେ ଆମର ସବୁ ଷ୍ଟେସନର ଆଗ୍ନିକମାନେ ଆସି ନିଆଁ ଲିଭାଇବା କାମରେ ଲାଗିଥିଲେ ଏବଂ ତୁରନ୍ତ ନିଆଁକୁ ଆୟତ୍ତ କରାଯାଇଥିଲା, ଯାହାଫଳରେ ତା ପାଖରେ ଥିବା ଅନ୍ୟ ଗୋଡାଉନକୁ ନିଆଁ ବ୍ୟାପି ନଥିଲା। ଆମେ ଏଥିରେ ରୋବୋଟିକ୍ ମନିଟର ୟୁଜ୍ କରିଥିଲୁ ଏବଂ ପାଖାପାଖି ଆମର 30ରୁ 35 ଲୋକ ନିୟୋଜିତ ଅଛନ୍ତି।
ସାର୍, କାହାର କିଛି କ୍ଷୟକ୍ଷତି ହେଇଛି କି?
ନାଇଁ, କ୍ଷୟକ୍ଷତି କିଛି ହେଇନି, କିଛି କାଜୁଆଲିଟି କି କିଛି କାହାର କିଛି କ୍ଷୟକ୍ଷତି ହେଇନି। କିନ୍ତୁ ଯେହେତୁ ଏଠି ବହୁତ ଧୂଆଁ ହେଉଥିଲା, ତେଣୁକରି ଆମେ ଧୂଆଁରେ ପଶିକି କାମ କରିବା ଟିକେ ଅସୁବିଧା ଥିଲା, ତେଣୁକରି ଆମେ ରୋବୋଟିକ୍ ମନିଟର ୟୁଜ୍ କରିଥିଲୁ।
ସାର୍, ଏବେ କ'ଣ ନିଆଁ ସମ୍ପୂର୍ଣ୍ଣ ଆୟତ୍ତ?
ହଁ, ନିଆଁ ସମ୍ପୂର୍ଣ୍ଣ ଆୟତ୍ତ ଅଛି। ଯେହେତୁ ଗୋଟେ ଗୋଟେ ଜାଗାରେ ଧୂଆଁ ଅଛି, ଆମେ ଜେସିବି ଆଣିଛୁ, ସବୁ ଖେଳେଇକି ଆମେ ନିଆଁ ଲିଭେଇ ଦେବୁ।
ତେବେ ଅଗ୍ନିକାଣ୍ଡର କାରଣ ଏବେ ସୁଦ୍ଧା ସ୍ପଷ୍ଟ ହୋଇନଥିବା ବେଳେ କ୍ଷୟକ୍ଷତିର ଆକଳନ ନିଆଁ ସମ୍ପୂର୍ଣ୍ଣ ଆୟତ୍ତ ପରେ କରାଯିବ ବୋଲି କୁହାଯାଇଛି। ସକାଳ ପ୍ରାୟ 9ଟା ସମୟରେ ଗୋଦାମରୁ ଧୂଆଁ ବାହାରୁଥିବା ଦେଖି ସ୍ଥାନୀୟ ଲୋକେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ଅଗ୍ନିଶମ ବାହିନୀ। ଚାରିଆଡ଼ ଧୂଆଁ ବ୍ୟାପି ଯାଇଥିଲା। ଭୁବନେଶ୍ୱରରୁ ହରକୃଷ୍ଣ ଗିରିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ।
ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।